आज ही डाउनलोड करें और अपने पसंदीदा शोज का आनंद लें।
ଯେତେ ଯାହା ହେଇଗଲେ ବି ସେ ତ ଆମ ପରିବାରର ଜଣେ ସଦସ୍ୟ ନା।
ଠିକ୍ ଅଛି, ଭାଗ୍ୟ ମୁଁ ଅଫିସ ଗଲାବେଳକୁ ଆମେ ତାକୁ ଦେଖା କରିଦେଇକି ଯିବୁ।
ବାପା, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି।
ଆଚ୍ଛା ହଉ, ଠିକ୍ ଅଛି, ଚାଲ ଆମେ ତିନି ଜଣ ଯାକ ଯାଇକି ଆଦର୍ଶକୁ ଦେଖା କରିଦେଇ ଆସିବା।
ନାନୀ ଉଠ ଉଠ। ନାନୀ, ତୁ ବ୍ୟସ୍ତ ହନି, ଆମେ ଯାଇକି ଦେଖୁଛୁ ଆଦର୍ଶ କେମିତି ଅଛନ୍ତି। ଆଚ୍ଛା ହଉ, ବହୁତ ରୋମାନ୍ସ କରିଦେଲ, ଏବେ ଚାଲ, ତମ ସୁଟିଂ ଟାଇମ୍ ହେଲାନି, ଲେଟ୍ ହେଇଯିବ।
ହଁ ୟାର, ବହୁତ ଲେଟ୍ ହେଇଗଲାଣି, ମତେ ବାହାରିବାକୁ ପଡ଼ିବ। ମୁଁ ଆସିଲି।
କଥା କ'ଣ, ଆଜି କ'ଣ ଭାଗ୍ୟ ମୋତେ ସତର୍କ ନ କରିକି ଚାଲିଗଲେ?
ଶୁଣ, ଦେଖି ଚାହିଁକି ରହିବ, ସତର୍କ ରହିବ ଆଉ ସବୁଆଡ଼େ ନଜର ରଖିବ, ମନେ ରହିଲା ତ? ରେ, ହସୁଛ କାହିଁକି?
ନାଇଁ ଭାଗ୍ୟ, କଥା କ'ଣ କି ଗତ 2 ବର୍ଷ ହବ ଏମିତି କୋଉ ଗୋଟେ ଦିନ ବି ନଥିବ ଯୋଉଦିନ ତମେ ମୋତେ ସତର୍କ ନ କରିକି ଏମିତି କାମରେ ଚାଲି ଯାଇଥିବ। ଆଉ ଆଜି ଯେତେବେଳେ ତମେ ମୋତେ କିଛି ନ କହିକି ଚାଲିଗଲ, ତ ମୋତେ ଲାଗିଲା ମେ ବି ତମ ମନରେ ଆଉ ସେ ଡର ନାହିଁ, ସେଥିପାଇଁ ମୋତେ କିଛି ନ କହିକି ହିଁ ଚାଲି ଯାଉଥିଲ।
ଏ କଥା ମୁଁ ତମକୁ ନ କହିକି ଯିବି? ନାଇଁ ରେଖା, ଏଇଟା କେବେ ବି ହେଲେ ହେଇପାରିବନି। ଆଟଲିଷ୍ଟ ଶିଖା ଯୋଉ ଯାଏଁ ଘରେ ଅଛନ୍ତି ସେ ଯାଏଁ ମୋ ମନ ଭିତରେ ଡର ସବୁବେଳେ ପାଇଁ ରହିବ। ଆଉ ମୋର ଯୋଉ ଡରଟା ନା, ଏଇଟା କେବଳ ତମ ପାଇଁ ଆଉ ମାଆଙ୍କ ପାଇଁ।
ବୁଝିପାରୁଛି ଭାଗ୍ୟ, କିନ୍ତୁ ଆମେ ବି ଆଉ କ'ଣ କରିପାରିଥାନ୍ତେ? ଯେତେବେଳେ ନାନୀକୁ ଜେଲରୁ ରିଲିଜ୍ କରାହେଲା ସେତେବେଳେ ସେ ପ୍ରେଗନେଣ୍ଟ ଥିଲା। ତା ପେଟରେ ଖାଲି ଗୋଟେ ନୁହଁ ବରଂ ଦିଟା ଯାଆଁଳା ଛୁଆ ଥିଲେ। ଆଉ ତାକୁ ଯଦି ଆମେ ଆମ ଘରେ ନ ରଖିଥାନ୍ତେ ତାହେଲେ ସେ କ'ଣ କରିଥାନ୍ତା, କୁଆଡ଼େ ଯାଇଥାନ୍ତା, କୋଉଠି ରହିଥାନ୍ତା, ପିଲା ଦିଟାଙ୍କୁ ସେ କେମିତି ଜନ୍ମ ଦେଇଥାନ୍ତା?
ଠିକ୍ ଅଛି, ବୁଝିଲି ମୁଁ। ସେତେବେଳେ ତମେ ଏ କଥାଟା କହିକି ଆମ ସମସ୍ତଙ୍କୁ ବୁଝେଇ ଦେଇଥିଲ। ହେଲେ ରେଖା, ଫିର୍ ବି ମୁଁ ତମକୁ କହୁଛି, ଯୋଉ ଯାଏଁ ଶିଖା ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ମୋ ଭିତରେ ତାଙ୍କ ପାଇଁ ଡର ସବୁବେଳେ ରହିବ। ଆଉ ହଁ, ସବୁଠୁ ବଡ଼ କଥା, ତମେ ମୋତେ ଯେତେ ବୁଝେଇଲେ ବି, ତମେ ବୋଲି କ'ଣ, ଯିଏ ମୋତେ ଯେତେ ବୁଝେଇଲେ ବି ଫର୍ଦର ମୁଁ ଆଉ ତାଙ୍କ ଉପରେ କେବେ ବି ବିଶ୍ୱାସ କରିପାରିବିନି।
ଠିକ୍ ଅଛି ଭାଗ୍ୟ, ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ସତର୍କ ରହିବି, ମାଆଙ୍କୁ ବି କହିଦେବି, ଆଉ ମୁଁ ସବୁଆଡ଼େ ନଜର ବି ରଖୁଥିବି। ସୁଟିଂ ପାଇଁ ଲେଟ୍ ହଉନି ତମର? ଲେଟ୍ ହଉଛି, ଚାଲ ସୁଟିଂ, ଚାଲ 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 ଚାଲ।
ଏଇ ତ ଭାଗ୍ୟ ଆସିଲାଣି। ଭାଗ୍ୟ, ତୁ ସୁଟିଂକୁ ଗଲାବେଳକୁ ମୋତେ ଟିକେ ଅଫିସରେ ଡ୍ରପ୍ କରିଦେଇକି ଯାଇପାରିବୁ?
ବାପା, ଏଥିରେ କିଛି ପଚାରିବାର ଅଛି? ଚଲ, ମୁଁ ତମକୁ ଅଫିସରେ ଛାଡ଼ିଦେବି। ଆମେ ବାହାରିବା, ରେଡି ତ? ଚଲ।
ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ଆଦର୍ଶ ନା ଜେଲରେ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, ଆଉ ସେଥିପାଇଁ ତାକୁ ଜେଲରୁ ଏବେ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଏବେ ଯଦି ଆଦର୍ଶଙ୍କର କିଛି ବି ହେଇଯାଏ ନା, ତାହେଲେ ମୋ ପିଲା ଦି ଜଣ ବାପାଙ୍କର ସ୍ନେହ କଣ ଟିକେ ହେଲେ ବି ଜାଣିପାରିବେନି। ଜେଲରେ ଥିଲେ ବି ତାଙ୍କ ବାପା ତ ବଞ୍ଚିଥିଲେ ନା। ମାନେ ମୁଁ ତ ଭାବିଥିଲି ଦିନେ ନା ଦିନେ ତାଙ୍କ ବାପା ଜେଲରୁ ନିଶ୍ଚୟ ଫେରିବେ, ଆଉ ତାପରେ ଆମେ ସମସ୍ତେ ଖୁସି ହେଇ ଜୀବନ କାଟିବୁ। ହେଲେ ଏବେ ଆଗକୁ କଣ ହବ? ଆଦର୍ଶ ଏତେ ବଡ ଗୋଟେ ଷ୍ଟେପ୍ ନବା ଆଗରୁ ଥରେ ହେଲେ କଣ ତାଙ୍କ ପିଲାମାନଙ୍କ କଥା ଭାବିଲେନି କି? ଏବେ କଣ ହବ?
ନାନୀ, ନାନୀ, ତୁ ବ୍ୟସ୍ତ ହନି, ଆଦର୍ଶଙ୍କର କିଛି ବି ହବନି।
ହଁ ଶିଖା, ତୁ ଜମା ଚିନ୍ତା କରନି, ଆଦର୍ଶ ପୁରାପୁରି ଭଲ ହେଇଯିବ।
ଗତକାଲି ରାତିରେ ନା ଆଦର୍ଶ ତାଙ୍କ ହାତ କାଟି ଦେଇଛନ୍ତି। ଆଜି ସକାଳେ ହିଁ ସମସ୍ତେ ଏକଥା ଜାଣିବାକୁ ପାଇଲେ। ତାଙ୍କ ଦେହରୁ ବହୁତ ବ୍ଲଡ ଲସ୍ ହେଇସାରିଛି ଭାଇ। ମୁଁ ତ ଏବେ ଏତିକି ହିଁ କହିପାରିବି ଯେ ତାଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍। ମୁଁ ମାନୁଛି ଆଦର୍ଶ ଆପଣମାନଙ୍କ ପ୍ରତି ବହୁତ ଭୁଲ କରିଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ସେ ଯେବେଠୁ ଜେଲ୍ ଯାଇଛନ୍ତି ନା, ସେ ତାଙ୍କର ସବୁ ଭୁଲ ବୁଝିପାରିଛନ୍ତି। ସେ ସବୁବେଳେ ଚୁପଚାପ ବସିକିନା ନିଜ ଭୁଲ ପାଇଁ ନିଜକୁ ହିଁ ଦୋଷ ଦଉଥିଲେ। ମତେ ଲାଗୁଛି ସେଇ କାରଣ ପାଇଁ ବୋଧେ ଆଦର୍ଶ ଏତେ ବଡ ଗୋଟେ ଷ୍ଟେପ୍ ନେଲେ। ମୁଁ ଆପଣମାନଙ୍କୁ ଏକଥା କହୁନି ଯେ ଆପଣ ତାକୁ କ୍ଷମା କରିଦିଅନ୍ତୁ, କିନ୍ତୁ ମୋ ପିଲାମାନଙ୍କ ପାଇଁ ତାକୁ ଥରେ ଖାଲି ଯାଇକି ଦେଖିକି ଆସିଯାଆନ୍ତୁ ପ୍ଲିଜ ଭାଇ। ମୋର ତାଙ୍କୁ ଯାଇକି ଦେଖିବାର ସାହସ ବି ପାଉନି। ଆପଣ ଥରେ ଯାଇକି ତାକୁ ଦେଖିପାରିବେ ନା? ପ୍ଲିଜ ରେଖା, ପ୍ଲିଜ ଭାଇ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ପ୍ଲିଜ ଯାଆନ୍ତୁ ତାଙ୍କ ପାଖକୁ।
ନାନୀ ଠିକ କଥା କହୁଛି, ଆମେମାନେ ଥରେ ଯାଇକି ଆଦର୍ଶକୁ ଦେଖି ଆସିବା କଥା। ମୁଁ ମାନୁଛି ଆଦର୍ଶ ବହୁତ ଭୁଲ କରିଛନ୍ତି, କିନ୍ତୁ ଯେତେ ଯାହା ହେଇଗଲେ ବି ସେ ତ ଆମ ପରିବାର ଜଣେ ସଦସ୍ୟ ନା।
ଠିକ୍ ଅଛି, ଭାଗ୍ୟ ମୁଁ ଅଫିସ ଗଲାବେଳକୁ ଆମେ ତାକୁ ଦେଖା କରିଦେଇକି ଯିବୁ।
ବାପା, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି।
ଆଚ୍ଛା ହଉ, ଠିକ୍ ଅଛି, ଚାଲ ଆମେ ତିନି ଜଣ ଯାକ ଯାଇକି ଆଦର୍ଶକୁ ଦେଖା କରିଦେଇ ଆସିବା।
ନାନୀ ଉଠ, ଉଠ। ନାନୀ ତୁ ବ୍ୟସ୍ତ ହନି, ଆମେ ଯାଇକି ଦେଖୁଛୁ ଆଦର୍ଶ କେମିତି ଅଛନ୍ତି। ଚାଲ।
କ'ଣ ହେଲା ରେଖା?
ସୌଭାଗ୍ୟ।
ସୌଭାଗ୍ୟ ତ ଶୋଇଛି।
ମା, ସୌଭାଗ୍ୟ ଶୋଇଛି, ତାକୁ ଟିକେ ଦେଖୁଥିବେ।
ହଁ ହଁ, ତୁ ବ୍ୟସ୍ତ ହନି।
ଚାଲ।
ହେ ପ୍ରଭୁ, ମୁଁ ତୁମକୁ ଏତିକି ଅନୁରୋଧ କରୁଛି ଯେ ତମେ ଆଦର୍ଶକୁ ଭଲ କରିଦିଅ।
ହେ ଭଗବାନ, ମୁଁ ମାନୁଛି ଆଦର୍ଶ ଆମକୁ ବହୁତ ହଇରାଣ କରିଛି, କିନ୍ତୁ ମୁଁ ତାକୁ ସବୁବେଳେ ନିଜ ପୁଅ ବୋଲି ମାନି ଆସିଛି। ତାର କିଛି ବି ହେଇଗଲେ ମୁଁ ନିଜକୁ କେବେ ସମ୍ଭାଳି ପାରିବିନି। ତମେ ତାକୁ ଜଲ୍ଦି ଭଲ କରିଦିଅ।
ଭାଇ, ଜଲ୍ଦି ଜଲ୍ଦି କାମ ଶେଷ କର, ଜଲ୍ଦି।
କାମ ହେଇଗଲା ମ୍ୟାଡ଼ାମ୍। ଗାଡ଼ି ଷ୍ଟାର୍ଟ ହେବାର 10 ମିନିଟ୍ ଭିତରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବ।
ତମେ କାରକୁ ଫଲୋ କରିବ ଆଉ କୋଉ ଜାଗାରେ କ'ଣ ହଉଛି ତାର ଅପଡେଟ୍ ମତେ ଦବ। ବାକି କାମ ସରିସାରିଲା ପରେ ତମକୁ ତମ ଟଙ୍କା ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍,